ପଶ୍ଚିମ ଓଡ଼ିଶା ଓ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ବର୍ଷା। ରାଜଧାନୀରେ ବି ଆଜି ବର୍ଷିଛି। ତେବେ ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବୁଧବାର ବି ଅର୍ଥାତ୍ ଆଜି ବି ବର୍ଷା ଜାରି ରହିଛି। 13 ଓ 14 ତାରିଖରେ ଭାରୀ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବା ଆରମ୍ଭ ହୋଇଛି। 16ରୁ ପୁଣି ଉତ୍ତରା ପବନ ବହିବ। ତାପମାତ୍ରା ବି କମିପାରେ। ସାଟେଲାଇଟ୍ ଉତ୍ତୋଳନ କରିଥିବା ଛବିକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ପଶ୍ଚିମ ସୀମାନ୍ତ ଜିଲ୍ଲାରେ ମେଘୁଆ ପାଗ ଆରମ୍ଭ ହୋଇଯାଇଛି। ତେବେ 12ରୁ 15 ତାରିଖ ଯାଏଁ ଅର୍ଥାତ୍ ଆଜିଠୁ ନେଇ 15 ତାରିଖ ଯାଏଁ ସାରା ରାଜ୍ୟରେ ପାଗ ମେଘୁଆ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସଂଲଗ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବ। ଆଜି ରାତି ସାରା ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ହେବାର ଆଶଙ୍କା ବି ରହିଛି। ତେବେ 12ରୁ 15 ତାରିଖ ଯାଏଁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି ରହିବ। ଜିଲ୍ଲାରେ ହାରାହାରି 40 ମିଲିମିଟର ବର୍ଷା ହୋଇପାରେ। କିଛି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେବେ 16ରୁ 19 ତାରିଖ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। 12ରୁ 14 ଯାଏଁ ଦିନବେଳା ପାଗ କୋହଲା ରହିବ। 12 ତାରିଖ ରାତିରୁ 15 ରାତି ଯାଏଁ ଘନ କୁହୁଡ଼ି ବି ରହିବ। ତେବେ 20 ଓ 21ରେ ପୁଣି ମେଘୁଆ ପାଗ ହୋଇପାରେ ବୋଲି ପ୍ରଫେସର ପଶୁପାଳକ ଆଶଙ୍କା କରିଛନ୍ତି। ବର୍ଷା କାରଣରୁ ଆଳୁ ଓ ଟମାଟର ପତ୍ରପୋଡ଼ା ରୋଗ ଆଶଙ୍କା ରହିଛି। ବର୍ଷା ଓ ଲକ୍ଷଣ ଦେଖାଯିବା ପୂର୍ବରୁ ମେଙ୍କୋଜେବ୍ ଔଷଧ ସିଞ୍ଚନ କରନ୍ତୁ। ପନିପରିବା ଓ ଅଣଧାନ ଶସ୍ୟ ଫସଲରୁ ଜଳ ନିଷ୍କାସନ ସୁବିଧା କରିବା ସହ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ବି ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜି ଝାରସୁଗୁଡ଼ାରେ 45.6, କନ୍ଧମାଳରେ କୋଟଗଡ଼ରେ 38 ମିଲିମିଟର, କଳାହାଣ୍ଡିର ଲାଞ୍ଜିଗଡ଼ରେ 36.4, ବଲାଙ୍ଗୀରରେ 23, ନୂଆପଡ଼ାରେ 23, ନବରଙ୍ଗପୁରରେ 21, ଭବାନୀପାଟଣାରେ 20 ମିଲିମିଟର, ସୋନପୁରରେ 17, ଜୁନାଗଡ଼ରେ 13, ନୂଆପଡ଼ାରେ 11.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 3 ଦିନ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 13ରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ପୁଣି ଥରେ ଦର୍ଶକ ବନ୍ଧୁ କହି ରଖୁଛୁ ଯେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। 13 ଓ 14 ତାରିଖରେ ଭାରୀ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟକୁ ବଙ୍ଗୋପସାଗର ପବନ ବି ମଧ୍ୟ ବହିବା ଆରମ୍ଭ ହୋଇଯାଇଛି। 16ରୁ ପୁଣି ଉତ୍ତରା ପବନ ବହିବ। ତାପମାତ୍ରା ବି କିଛି କମିପାରେ। ତେବେ 12ରୁ 15 ତାରିଖ ଯାଏଁ ସାରା ରାଜ୍ୟରେ ପାଗ ମେଘୁଆ ରହିବ। ମଙ୍ଗଳବାର ରାତିରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସଂଲଗ୍ନ ଜିଲ୍ଲାରେ ହାଲୁକା ବର୍ଷା ବି ହେବ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।